କଠିନ ବର୍ଜ୍ୟବସ୍ତୁ ପରିଚାଳନାର ଆଜି ସଚେତନ କାର୍ଯ୍ୟକ୍ରମ ହେଇଛି ଆପଣ NAC ଖରିଆରରେ। ଏହାର ଲକ୍ଷ୍ୟ ଆଭିମୁଖ୍ୟ ହେଉଛି ଆମେ ସମସ୍ତଙ୍କୁ ସଚେତନ କରିବୁ କେମିତି କଠିନ ବର୍ଜ୍ୟବସ୍ତୁକୁ ପରିଚାଳନା କରାଯିବ ଘରେ। ଯଦି ଘରୁ ପରିଚାଳନା ହେବ ତାହେଲେ ବାହାରେ ସୁନ୍ଦର ରହିବ।
ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଏବଂ ରାଜ୍ୟ ପ୍ରଦୂଷଣ control board Balangir regional office ତରଫରୁ ଏବଂ ରାଜ୍ୟ ଜିଲ୍ଲା ପ୍ରଶାସନ ନୂଆପଡ଼ା ତରଫରୁ ଆମେ ଆଜି କଠିନ ବର୍ଜ୍ୟବସ୍ତୁ ପରିଚାଳନା 2026 ନିୟମାବଳୀ ଯେଉଁ ନୂଆ ଆସିଛି, ସେଇଟା ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଯେ ଦେଶ ସାରା କାର୍ଯ୍ୟକାରୀ ଯେଉଁ ହେଉଛି, ଏଇଟା ସବୁ ଲୋକମାନଙ୍କ ଭିତରେ, ଜନସାଧାରଣଙ୍କ ଭିତରେ ପୁରା Bhopal Municipal Corporation versus Doctor Subhash Chandra Pandey ଜଜମେଣ୍ଟରେ ଏଇଟା ନିର୍ଦ୍ଦେଶ ଆସିଛି ଯେ ପ୍ରତି ଦେଶ ସାରା ସବୁ NAC, ସବୁ ମ୍ୟୁନିସିପାଲିଟି, ମ୍ୟୁନିସିପାଲ କର୍ପୋରେସନ୍ସରେ ସବୁଆଡ଼େ ଏ ବିଷୟରେ ସଚେତନତା କରନ୍ତୁ। ଏବଂ ଆମେ ଖାଲି ସଚେତନତା କରୁନୁ, ଆମେ ଆଜି ସଫେଇ ଅଭିଯାନ ମଧ୍ୟ ଗୋଟେ କରିଛୁ, ଯେଉଁଥିରେ କି ଆମର 300ରୁ 350 କିଲୋ ପ୍ରାୟ ଆମେ ପ୍ଲାଷ୍ଟିକ ୱେଷ୍ଟ ଆମେ ଆଜି ନିଜେ ସମସ୍ତେ ମିଶିକି ହାତରେ ଉଠେଇଛୁ ଏବଂ ଆଜି ଗୋଟେ ଚିତ୍ରାଙ୍କନ ପ୍ରତିଯୋଗିତା ମଧ୍ୟ ଆମେ କରିଛୁ। ଏବଂ ଆମର ଆଶା, ଆସନ୍ତାକାଲି ଆମର ବୋଡେନରେ ମଧ୍ୟ ଆଉ ଗୋଟେ କାର୍ଯ୍ୟକ୍ରମ ଅଛି। ଜିଲ୍ଲାର ପ୍ରତ୍ୟେକଟି ବ୍ଲକକୁ ଆମେ କେମିତି ଅଳିଆ ସମସ୍ତେ ଆବର୍ଜନା ସବୁଆଡ଼େ ପକେଇବେ ନାହିଁ, ଦେଢ଼ ବର୍ଷ ଧରି ଆମେ ଯୋଉ ଅଭିଯାନ ଚଲେଇଛୁ ଜିଲ୍ଲା ସାରା, ଆମେ ସେଇଟା ଆହୁରି ଆଗକୁ କେମିତି ନବୁ, ଯେମିତିକି ସାରା ଓଡ଼ିଶା ହିଁ ନୁହେଁ, ଭାରତ ବର୍ଷ ପୁରା ଯେମିତି ନୂଆପଡ଼ାକୁ ଗୋଟେ ଆଦର୍ଶ ରୂପରେ ମାନିକି କେମିତି ସଫେଇ ଅଭିଯାନକୁ ଆମେ ଆଗକୁ ନବୁ, ଏଇଟା ପାଇଁ ଆମର ପ୍ରଚେଷ୍ଟା।